ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆଶିଷ, welcome to Dreams Academy. ଏଇ ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ ସେଇ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ କି ଅପକମିଂ ବିଇଡ଼ି ଆଡ଼ମିସନ୍ ପାଇଁ ପ୍ଲାନ୍ ରଖିଛନ୍ତି ଅପକମିଂ ସେସନ୍ ପାଇଁ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶାରେ ବହୁତ ସାରା ଏଜେଣ୍ଟ, ବହୁତ ସାରା ଇନଷ୍ଟିଟ୍ୟୁସନ୍ ବିଇଡ଼ି ଆଡ଼ମିସନ୍ କରନ୍ତି, କିନ୍ତୁ ମେଇନ୍ ପ୍ରୋବ୍ଲେମ୍ ହେଉଛି ଅଥେଣ୍ଟିସିଟି ଆଣ୍ଡ ଜେନ୍ୟୁନନେସ୍। କିଛି ଏଜେଣ୍ଟ, କିଛି ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଡ୍ୟୁରିଂ ଆପଣ ଡକୁମେଣ୍ଟ ସବମିସନ୍ ଟାଇମ୍ରେ ପେମେଣ୍ଟ ନେଇଥିବେ, ଗୋଟେ ୟୁନିଭର୍ସିଟିର ନାଁ କହିଥିବେ ଆଡ଼ମିସନ୍ ପାଇଁ, ବଟ୍ ଆଫ୍ଟର ଆଡ଼ମିସନ୍ କିମ୍ବା ଆଡ଼ମିସନ୍ ହେଲା ଟାଇମ୍ରେ କହିବେ ଯେ ସେଠି ଏଣୁ ତେଣୁ ପ୍ରୋବ୍ଲେମ୍ ଅଛି, ଆଉ ଗୋଟେ ୟୁନିଭର୍ସିଟିରେ ନେଇକି ଆଡ଼ମିସନ୍ କରିବେ, କିମ୍ବା ଆଡ଼ମିସନ୍ ହେଇନଥାଉଛି। ବେଳେବେଳେ ଏମିତି କିଛି ୟୁନିଭର୍ସିଟିରେ ବି ଆଡ଼ମିସନ୍ କରିଦିଅନ୍ତି, ଯାହାର କି ଇକ୍ୱିଭାଲେଣ୍ଟ ନଥାଏ, ଆପ୍ରୁଭାଲ୍ ନଥାଏ, ଓଡ଼ିଶାରେ ଭ୍ୟାଲିଡ୍ ନଥାଏ। ତ ଏଜ୍ ଏ ଷ୍ଟୁଡେଣ୍ଟ ଆପଣମାନଙ୍କ ପାଖରେ ଏଇ ବେସିକ୍ ଇନଫର୍ମେସନ୍ ରହିବା ଆବଶ୍ୟକ, ଯେଉଁଠିକି ଆପଣମାନେ ନିଜେ ଜାଣିପାରିବେ ଯେ is that university is valid or is that university is good for me or not. So A video complete ଦେଖନ୍ତୁ। ତଳେ ମୋ ନମ୍ବର ବି ଫ୍ଲାସ୍ ହେଉଛି। ଆପଣଙ୍କୁ ଏନି ଡାଉଟ୍ ମୋତେ ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ Telegram channel link, WhatsApp number ବି ଆଭେଲେବଲ୍ ଅଛି। ଆପଣ ମୋତେ ଏନି ଡାଉଟ୍ ଆପଣ ସେଠି ପଚାରନ୍ତୁ, I will definitely try to help you. ତ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ଯେକୌଣସି ଇନଷ୍ଟିଟ୍ୟୁସନକୁ ଯଦି ଯାଉଛନ୍ତି, ଆପଣ ପ୍ରଥମେ ପଚାରିବେ which university, କେଉଁ ୟୁନିଭର୍ସିଟିରେ ମୋର ଆଡ଼ମିସନ୍ ହେବାକୁ ଯାଉଛି। ଦେନ୍ ଆପଣଙ୍କ କାମ ହେଉଛି ଆପଣ ଚେକ୍ କରିବେ ଯେ ସେ ୟୁନିଭର୍ସିଟିର UGC affiliation ଅଛି କି ନାହିଁ, is that university is enlisted in the AIU. AIU ମାନେ କ'ଣ? ଯେଉଁ ଆସୋସିଏସନ୍ ଅଫ୍ ୟୁନିଭର୍ସିଟି ଅଛି, ଗଭର୍ଣ୍ଣମେଣ୍ଟର ଯେଉଁ ଆସୋସିଏସନ୍, ସେଥିରେ ସେ ଏନଲିଷ୍ଟ ହେଇଛି କି ନାହିଁ, ତାକୁ ଆପଣ ଚେକ୍ କରିବେ ଅନଲାଇନ୍ରେ। ଦେନ୍ ଆପଣଙ୍କ କାମ ହେଉଛି ଇକ୍ୱିଭାଲେଣ୍ଟ ଚେକ୍ କରିବେ ଯେ ଆପଣ ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ କରିବେ, ସେ ୟୁନିଭର୍ସିଟିର equivalent any one of the university ଓଡ଼ିଶାର ଯେଉଁ ଅଛି, ତା ସହିତ ଅଛି କି ନାହିଁ। ଆପଣ ଅନଲାଇନ୍ରେ ଆକୁ ଭେରି ଇଜିଲି ଚେକ୍ କରିପାରିବେ। ଦେନ୍ ଆପଣଙ୍କ କାମ ହେଉଛି ଆପଣ ସେଇ ଏଜେଣ୍ଟ ବା ସେଇ ଇନଷ୍ଟିଟ୍ୟୁସନ୍ ପଚାରିବେ କଲେଜ ନେମ୍, ମୋର କେଉଁ କଲେଜ ଅଣ୍ଡରରେ ଆଡ଼ମିସନ୍ ହେବ। ସେଇ କଲେଜ ନାଁକୁ ଆପଣ ଯିବେ, ଚେକ୍ କରିବେ NCTE ୱେବସାଇଟ୍ରେ, ତାର ଆଫିଲିଏସନ୍ ଅଛି କି ନାହିଁ, ତାର NCTE proper guideline ସହିତ ସେ ଫଲୋ କରୁଛି କି ନାହିଁ, ତାର ଲୋକେସନ୍ ଚେକ୍ କରିବେ। ଏଭ୍ରିଥିଙ୍ଗ ଆପଣ ସେଇ କଲେଜ ବିଷୟରେ ଚେକ୍ କରିବେ ବିଫୋର୍ ଆଡ଼ମିସନ୍। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ମୁଁ ଏଇଟା କୌଣସି ଭିଡ଼ିଓରେ ବି ମେନସନ୍ କରିନି, ଅଥରାଇଜେସନ୍ ଲେଟର୍। ଅଥରାଇଜେସନ୍ ଲେଟର୍ କ'ଣ? ଦେଖନ୍ତୁ, ସପୋଜ୍ ଆମ ଏକାଡେମୀ ନାଁ ହେଉଛି Dreams Academy. Who is Dreams Academy? Dreams Academy ପାଖରେ କ'ଣ ପ୍ରମାଣ ଅଛି ଯେ, ମାନେ ମୁଁ ତ ବିଇଡ଼ି କଲେଜ ନୁହେଁ, ମୋର କ'ଣ ଅଧିକାର ଅଛି ପିଲାଙ୍କୁ ଆଡ଼ମିସନ୍ କରିବାର? ସୋ ଆପଣ any of the university, any of the institution ଯଦି ଆଡ଼ମିସନ୍ କରୁଛନ୍ତି, ତାଙ୍କୁ ଅଥରାଇଜେସନ୍ ଲେଟର୍ ମାଗିବେ ଯେ ସେ କଲେଜ ତାଙ୍କୁ ଅଥରାଇଜ୍ ଦେଇଛି କି ନାହିଁ ବିଇଡ଼ି ଆଡ଼ମିସନ୍ ପାଇଁ। ଯଦି ଦେଇଛି, କେତେଟା ସିଟ୍ ପାଇଁ ଦେଇଛି, ସେ ଲେଟର୍ ଆପଣ ନିହାତି ମାଗିବେ। ବର୍ତ୍ତମାନ ଏଇ ଟାଇମ୍ରେ ସେ ଲେଟର୍ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଆଗରୁ ଏତେ ଦରକାର ପଡ଼ୁନଥିଲା because of the trustworthy. ଆଜିକାଲି କ'ଣ ହେଉଛି ନା, କଲେଜ ନା ଆପଣ ଗୋଟେ କହିଥିବେ, ଆଫ୍ଟର ଆଡ଼ମିସନ୍ ସେ କଲେଜରେ ଆଡ଼ମିସନ୍ ହେଇନଥିବ ଆପଣଙ୍କର। ତ ଆପଣ କେମିତି ଜାଣିବେ ଯେ ମୋର ସେ କଲେଜରେ ଆଡ଼ମିସନ୍ ହେଉଛି କି ନାହିଁ? ଇନଷ୍ଟିଟ୍ୟୁସନକୁ ଆପଣ ଅଥରାଇଜେସନ୍ ଲେଟର୍ ନିହାତି ମାଗିବେ। ଆପଣ ବି ଏନସିଓର ହେଇଯିବେ ଯେ ୟେସ୍, ଏ ଇନଷ୍ଟିଟ୍ୟୁସନ୍ ପାଖରେ ସେ କଲେଜର 100ଟା ସିଟ୍ ଅଛି, 100ଟା କି 200, 300, what ever, ଆପଣ ଏନସିଓର ହେଇଗଲେ। ତ ଏଇ ବର୍ଷଠାରୁ ଯେଉଁମାନେ ମଧ୍ୟ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ୱିଥାଉଟ୍ ଅଥରାଇଜେସନ୍ ଲେଟର୍ ସେ ଇନଷ୍ଟିଟ୍ୟୁସନ୍ ଯଦି ଦେଖାଇ ପାରୁନି, ଆଡ଼ମିସନ୍ ବିଲକୁଲ କରନ୍ତୁନି। ଆପଣ ନିଶ୍ଚିତ ଏ ପ୍ରୋବ୍ଲେମରେ ଫେସ୍ କରିବେ। ଥାର୍ଡ଼ ପଏଣ୍ଟ ହେଉଛି ଫି ଷ୍ଟ୍ରକ୍ଚର। ଆପଣ ଯେଉଁ ବି ଇନଷ୍ଟିଟ୍ୟୁସନ୍ ଜଏନ୍ ହୁଅନ୍ତୁ, ତାର ଫି ଷ୍ଟ୍ରକ୍ଚର ବିଷୟରେ ଆପଣ ପଚାରିବେ ଡିଟେଲ୍ସରେ ଯେ ଏକାଡେମିକ୍ ଖର୍ଚ୍ଚ କେତେ ହେବ, ଟୋଟାଲ୍ 2 ଇୟର୍ରେ କେତେ ଖର୍ଚ୍ଚ ହେବ। ଦେନ୍ ଆପଣଙ୍କ during form fill up charges କିଛି ଲାଗୁଛି କି, ଷ୍ଟଡ଼ି ମେଟେରିଆଲ୍ ଚାର୍ଜେସ୍ କିଛି ଲାଗୁଛି କି, ଯଦି ତାଙ୍କେ କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି ତାର କିଛି ଚାର୍ଜେସ୍ ଅଛି କି, କିମ୍ବା after completion of your course ଯେଉଁ ସାର୍ଟିଫିକେଟ୍ ଆସିବ ତାର କିଛି ଚାର୍ଜେସ୍ ଅଛି କି, ଯଦି ଆପଣଙ୍କ ଡ୍ୟୁରିଂ ସେମିଷ୍ଟର କୌଣସି ବ୍ୟାକ୍ ଲାଗିଯାଏ ତାହେଲେ କିଛି ଚାର୍ଜେସ୍ ଅଛି କି, ଏଭ୍ରିଥିଙ୍ଗ, ଏ ସବୁ ଜିନିଷ ଆପଣ ବିଫୋର୍ ଆଡ଼ମିସନ୍ କ୍ଲିୟର୍ ହେବେ। କ'ଣ ପାଇଁ ନା ବହୁତ ସାରା ଇନଷ୍ଟିଟ୍ୟୁସନ୍ ହିଡେନ୍ ଚାର୍ଜେସ୍ ରଖିଥାନ୍ତି। ଆପଣଙ୍କୁ 60,000 ବୋଲି କହିକି କମ୍ କୋର୍ସରେ ଆଡ଼ମିସନ୍ ସିନା କରାଇଦେବେ, ଆପଣ ଆଡ଼ମିସନ୍ ନେଇଗଲା ପରେ ଆପଣଙ୍କୁ ଝୁଣି ଦେବେ ତାଙ୍କେ, ସବୁ ପଇସା ଆପଣଙ୍କୁ ଲୁଟି ନେବେ। ତ ବି କେୟାରଫୁଲ୍ ଆବାଉଟ୍ that. ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, FRS। FRS ହେଉଛି ଫେସିଆଲ୍ ରେକଗ୍ନିସନ୍ ସିଷ୍ଟମ୍। କ'ଣ ହେଇଛି ନା, ବର୍ତ୍ତମାନ ଯେଉଁ NCTE guideline ଅନୁସାରେ, because BEd ଗୋଟେ ରେଗୁଲାର କୋର୍ସ, ଆପଣଙ୍କୁ କଲେଜରେ ପ୍ରେଜେଣ୍ଟ ପକାଇବାକୁ ମ୍ୟାଣ୍ଡେଟୋରୀ, ସେଥିପାଇଁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା FRS system, facial recognition system ବନେଇଛି। ସେଠି ମେଇନ୍ ଜିନିଷ ହେଉଛି ଫେସ୍ ଆପଣଙ୍କର ରେକଗ୍ନାଇଜ୍ ହେଇକି ଆପଣ ଆଟେଣ୍ଡାନ୍ସଟା ପଡ଼ିବ। ସୋ ଆପଣ ଯେଉଁଠି ଜଏନ୍ ହେଉଛନ୍ତି, ତାଙ୍କୁ କ୍ଲିୟର କଟ୍ ପଚାରିବେ ଯେ ମୋତେ କଲେଜରେ ଆଟେଣ୍ଡାନ୍ସ ପାଇଁ କିଛି ଏକ୍ସଟ୍ରା ଫିସ୍ ଦେବାକୁ ପଡ଼ିବ କି, FRS ପାଇଁ ଏକ୍ସଟ୍ରା ଫିସ୍ ଦେବାକୁ ପଡ଼ିବ କି। ଏ ଜିନିଷ ବିଫୋର୍ ଆଡ଼ମିସନ୍ ଆପଣ କ୍ଲିୟର ହେଇଯିବେ। What ever ସେ ଇନଷ୍ଟିଟ୍ୟୁସନ୍ କହୁଛନ୍ତି ଆପଣଙ୍କୁ, ଆପଣ ତାଙ୍କ ତଳେ ସେ ବିଷୟରେ ଡିଲ୍ କରିବେ। ତ FRS ହେଉଛି ଗୋଟେ ମ୍ୟାଣ୍ଡେଟୋରୀ ମାନେ ଇନଫର୍ମେସନ୍, ଯେଉଁଟାକି ଆପଣ ଏଜେଣ୍ଟ ଠାରୁ କ୍ଲିୟର ହେବାକୁ ପଡ଼ିବ। ଦେନ୍ ଆପଣମାନଙ୍କ କାମ ହେଉଛି ଏଜେଣ୍ଟକୁ ଆପଣ ଡିଟେଲ୍ସ ଏକ୍ଜାମ୍ ସେଣ୍ଟର ବିଷୟରେ ବୁଝିବେ ଯେ ଆପଣ ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, କେତେ ଦୂର, କମ୍ୟୁନିକେସନ୍ ଭଲ ଅଛି କି ନାହିଁ।
ଆପଣ ଗାର୍ଲ ଷ୍ଟୁଡେଣ୍ଟ କି ବୟ ଷ୍ଟୁଡେଣ୍ଟ କମ୍ୟୁନିକେସନ୍ କରିପାରିବେ କି ନାହିଁ, ଏସବୁ ବିଷୟରେ ଆପଣ ଡିଟେଲ୍ସ ଭାବେ ଏଜେଣ୍ଟକୁ ପଚାରିବେ। ଏଗେନ୍ କମ୍ୟୁନିକେସନ୍ ପାଇଁ କେତେ ଖର୍ଚ୍ଚ ଆସିବ, ଏସବୁ ବିଷୟରେ ମଧ୍ୟ ଆପଣ କ୍ଲାରିଟିର ସହିତ ବୁଝିବେ। ଦେଖନ୍ତୁ, ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, କେବେ ବି ସର୍ଟକଟ୍ ୟୁଜ୍ କରିବେନି। ସର୍ଟକଟ୍ ମାନେ କ'ଣ? ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, ସେମିଷ୍ଟର ଏକ୍ଜାମ୍ ଗୁଡ଼ାକ, ସେଇ ଟାଇମ୍ରେ ବହୁତ ଚାନ୍ସେସ୍ ରହୁଛି କି ଆପଣ ବ୍ୟାକ୍ ରହିଯାଏ ପେପର୍। ତ ସେଇ ଟାଇମ୍ରେ କ'ଣ ହୁଏ ନା, ବିଭିନ୍ନ ଏଜେଣ୍ଟ, ବିଭିନ୍ନ ଇନଷ୍ଟିଟ୍ୟୁସନ୍ କ'ଣ କରନ୍ତି, ହେଭି ଆମାଉଣ୍ଟ ଚାର୍ଜ କରନ୍ତି ପିଲାଙ୍କଠାରୁ ଯେ ମୁଁ ପାସ୍ କରେଇଦେବି ବୋଲି। ତ ସେଠି ବହୁତ ଚାନ୍ସେସ୍ ରହୁଛି କି ସେ ଆପଣଙ୍କୁ ଫେକ୍ ସାର୍ଟିଫିକେଟ୍ ଦେଇଦେବେ, ବଟ୍ ଆପଣଙ୍କ ରିଜଲ୍ଟ ୟୁନିଭର୍ସିଟିରେ ଫେଲ୍ ହିଁ ଥିବ। ତ ବି କେୟାରଫୁଲ୍, ସେମିତି ସର୍ଟକଟ୍ ବିଲକୁଲ ୟୁଜ୍ କରିବେନି। ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି ଏଠି, କେବେ ବି ଲୋ କୋର୍ସ ଫିସ୍ ଭିତରେ ଯିବେନି। ଲୋ କୋର୍ସ ଫିସ୍ ମାନେ ଯଦି କିଏ ଜଣେ ଆପଣଙ୍କୁ ବେଟର୍ ସର୍ଭିସ୍ ବେଟର୍ ପ୍ରାଇସ୍ରେ ଦେଉଛି, ଆପଣ ଜଏନ୍ ହୁଅନ୍ତୁ। କିନ୍ତୁ କିଛି ଇନଷ୍ଟିଟ୍ୟୁସନ୍ ଥାଉଛନ୍ତି, ଲୋ କୋର୍ସ ଫିସ୍ କରିକି ସେମାନେ ପିଲାଙ୍କୁ ଆଟ୍ରାକ୍ଟ କରିକି ବହୁତ ବ୍ୟାଡ୍ ୟୁନିଭର୍ସିଟିରେ ଜଏନ୍ କରନ୍ତି। ସେଇ ୟୁନିଭର୍ସିଟିରେ ଜଏନ୍ ସିନା ହେଇଯାଆନ୍ତି, ସେମାନଙ୍କର ରିଜଲ୍ଟ ବହୁତ ବ୍ୟାକ୍ ଲାଗେ, ପ୍ରାକ୍ଟିକାଲ ବହୁତ ବ୍ୟାକ୍ ଲାଗେ, ପ୍ରାକ୍ଟିକାଲରେ ଆବସେଣ୍ଟ ପକାଇ ଦିଅନ୍ତି। ସେ ପଇସାଟା ତାଙ୍କେ ସେଠି ରିକଭରି କରିଦେବେ। ତ ବି କେୟାରଫୁଲ୍, କେବେ ବି ଲୋ କୋର୍ସ ଫିସ୍ ଆଉ ଅନରେପୁଟେଟେଡ୍ ୟୁନିଭର୍ସିଟିରେ ଜଏନ୍ ହେବେନି। ସବୁବେଳେ ବ୍ରାଣ୍ଡ ୟୁନିଭର୍ସିଟିରେ ହିଁ ଜଏନ୍ ହେବେ। ଏଠି ଗୋଟେ ପଏଣ୍ଟ ମନେ ରଖିବେ, ନାଗାର୍ଜୁନ ୟୁନିଭର୍ସିଟି ଏଇ ବର୍ଷ ସ୍ପ୍ଲିଟ୍ ହେବାକୁ ଯାଉଛି। ସ୍ପ୍ଲିଟ୍ ମାନେ ସେଇଟା ଦୁଇଟା ୟୁନିଭର୍ସିଟିରେ ବର୍ତ୍ତମାନ ସେ କନଭର୍ଟ ହେବାକୁ ଯାଉଛି। ଗୋଟେ ୟୁନିଭର୍ସିଟି ହେଉଛି ଆନ୍ଧ୍ର କେଶରୀ ୟୁନିଭର୍ସିଟି, ଆଉ ଗୋଟେ ହେଉଛି ନାଗାର୍ଜୁନ ୟୁନିଭର୍ସିଟି। ସୋ ନାଗାର୍ଜୁନ ୟୁନିଭର୍ସିଟିରେ ଯେତେ ବି କଲେଜେସ୍ ଅଛି, ବର୍ତ୍ତମାନ ସେମାନେ ସ୍ପ୍ଲିଟ୍ ହେଇଯିବେ, ମାନେ ଭାଙ୍ଗିଯିବେ। ତ ଏଇ ବର୍ଷ ଯଦି ଆପଣ ନାଗାର୍ଜୁନରେ ଜଏନ୍ ହେଉଛନ୍ତି, ଲିଟିଲ୍ ବିଟ୍ କେୟାରଫୁଲ୍ ରହିବେ। ବିଫୋର୍ ଟେକିଂ ଆଡ଼ମିସନ୍ NCT ଆପଣ ଚେକ୍ କରିବେ, because ଆନ୍ଧ୍ର କେଶରୀର ଇକ୍ୱିଭାଲେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ନାହିଁ। ତ ବି କେୟାରଫୁଲ୍। ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଆଡ଼ମିସନ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆପଣଙ୍କ କାମ ହେଉଛି, ଆପଣ ଆଡ଼ମିସନ୍ କମ୍ପ୍ଲିଟ୍ ପରେ ସେଇ ଏଜେଣ୍ଟକୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ମାଗିବେ। ରେଜିଷ୍ଟ୍ରେସନ୍ ନମ୍ବର ମାଗିବେ। ଏଗେନ୍ ଆନ୍ଧ୍ରପ୍ରଦେଶର ଯେଉଁ ହାୟର ଏଜୁକେସନ୍ ୱେବସାଇଟ୍ ଅଛି, ସେଠି ଆପଣଙ୍କ ନାଁ ନିହାତି ଥିବା ଆବଶ୍ୟକ। ତାହେଲେ ଯାଇକି ଆପଣ କନଫର୍ମ ହେବେ ଯେ ଆପଣଙ୍କ ଆଡ଼ମିସନ୍ ହେଇଛି। ଅଦରୱାଇଜ୍ ଆପଣଙ୍କ ଆଡ଼ମିସନ୍ ହେଇନି। ଅନଲାଇନ୍ରେ ଆପଣଙ୍କ ନାଁ ଶୋ କରୁଥିବା ମ୍ୟାଣ୍ଡେଟୋରି। ଦେନ୍ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିବେ after completion of your first semester. First semester ସରିଲା ପରେ କଲେଜଠୁ ଆପଣ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିବେ, because ସେଇଟା very important for applying the OSSTET and OTET. Finally କେବଳ ଏତିକି କହିବି, ଗୋଟେ ଜେନ୍ୟୁନ୍ ଏଜେଣ୍ଟ ପାଖରେ ଜଏନ୍ ହୁଅନ୍ତୁ, ଜେନ୍ୟୁନ୍ ଇନଷ୍ଟିଟ୍ୟୁସନ୍ରେ ଜଏନ୍ ହୁଅନ୍ତୁ। ସବୁବେଳେ କେବେ ବି ସର୍ଟକଟ୍ ୟୁଜ୍ କରନ୍ତୁନି ଯେ ବିନା ପରୀକ୍ଷାରେ ମୁଁ ପାସ୍ ହେଇଯିବି, ବିନା ପରୀକ୍ଷାରେ ମୋତେ ସାର୍ଟିଫିକେଟ୍ ମିଳିଯିବ କି। 100% ଚାନ୍ସେସ୍ ଯେ ସେଇଟା ଗୋଟେ ଫେକ୍ ସାର୍ଟିଫିକେଟ୍ ହେଇଥିବ। I Hope ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏନି ଡାଉଟ୍ ଆପଣ let me know in the comment section. ମୁଁ ଆପଣଙ୍କୁ ଡେଫିନେଟଲି ଆପଣଙ୍କୁ ଆନ୍ସର୍ କରିବି। ନମ୍ବର ଫ୍ଲାସ୍ ହେଉଥିବ। ଆପଣ ଯଦି ଆଡ଼ମିସନ୍ର କୌଣସି କ୍ୱାରି ଅଛି, ଆପଣ ମୋତେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଜୟ ଜଗନ୍ନାଥ।